ହେଲେ ଦୋଟି କଥା ଖାଇବେ, ଗୋଟେ ଗାଳି ଖାଇବେ, ଗୋଟେ ତାଳି ଖାଇବେ। ତାକୁ ଯିଏ ନେଇକି ଆଇଲା ତାର ପ୍ରଥମ ଭୁଲ।
ରାନୁ ମଣ୍ଡଳ ସମ୍ପୂର୍ଣ୍ଣ ଅଲଗା, ଇଏ ହେଉଛନ୍ତି ଆଉ ଗୋଟେ ନୂଆ ଟ୍ୟାଲେଣ୍ଟ, ଇଏ ହେଉଛନ୍ତି ଓଡ଼ିଶାର
ସେମିତିକା ଟ୍ୟାଲେଣ୍ଟ ଭାଇରାଲ ହେଲା ପରେ।
ହଁ, ଆମେ କହିପାରିବା ଯେ
ଭାଇରାଲ କଥା କହିଲେ ଆରମ୍ଭ ହେଇଛି ବର୍ଷେ 2 ବର୍ଷ ଭିତରେ କଥା। ଯେବେଠୁ ମୋବାଇଲରେ ଲୋକମାନେ ଏଣ୍ଟରଟେନମେଣ୍ଟ ପାଇଲେ ବିନା ପଇସାରେ, ସେତିବେଳଠୁ ଭାଇରାଲ ଚାଲିଛି।
ଆଚ୍ଛା,
କ'ଣ ଗୋଟେ ନେଇକି ଭାଇରାଲ କଲେ ଲୋକ ଦେଖିବେ, ସକାଳୁ ଭ୍ୟୁ, ଆମର 2 ପଇସା ହବ।
ये बड़ी अच्छी बात कही आप।
ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
अभी मदद है भाई, अभी मदद।
ରାହୁଲଟିର ବି ତାପରେ ସିଏ ବି ଅଭିନେତା ହେଇଗଲା। ତାପରେ ବି ରାହୁଲ କାନ୍ଦିଲା, ବୋବେଇଲା, ଓଡ଼ିଶା ତାକୁ ଭଲ ପାଇଲା।
कुछ तो गड़बड़ जरूर है।
କଷ୍ଟ ଦେଇକି ସେ ଜିନିଷ ଚାଲିଛ, ଏଇଗୁଡ଼ାକ କ'ଣ କେତେ ଦୂର ଠିକ୍ ସେଗୁଡ଼ାକ ସବୁ?
ଅଯଥା ତାକୁ ଆଣିବାର ନଥିଲା କି ଆଣିକିରି ଏଠି ପବ୍ଲିସିଟି ହେବା, ପୁଣି TRP ପାଇଁ ପୁଣି ଆଉ ଜଣଙ୍କୁ ବର୍ତ୍ତମାନ ଚାଲିଛି। ଏବେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଅନ୍ଧ ଆଉ କେମ୍ପା କୁଜା ଆମର ଭିକାରୁ।
ଏକ ମଣିଷର ଜୀବନରେ ସ୍ୱପ୍ନ ଥାଏ କି ମୁଁ ବଡ଼ ହେଲେ ଏଇଆ ହେବି, ବଡ଼ ହେଲେ କିଛି କାମ କରିବି। ଆପଣଙ୍କ ସେମିତି ଜୀବନରେ କ'ଣ ସ୍ୱପ୍ନ ଅଛି?
ମୁଁ ଭାବୁଛି ଗୀତ ଗାଇକିରି କୁଆଡ଼େ ସିଙ୍ଗରଟେ ହେବି ବୋଲି ଭାବୁଛି। ଆଉ
रुको जरा।
ନ ବୁଝି ନ ସୁଝି କି ଏତେ ଭଲ ପାଏ, ହୃଦୟ ବୁଝି ଜାଣେ।
ଆଚ୍ଛା,
ଠିକ୍ ଅଛି, ତାର ଭଏସ୍ ଅଛି ତ ସେ ଗୀତ ଗାଇବାକୁ ତାର ଇଣ୍ଟରେଷ୍ଟ ଥିଲା, ପ୍ରତିଦିନ ଟିଭି ତାକୁ ନେଇ ହେଲା, ଜାଣିଲା। କିନ୍ତୁ କା ଲାଇଫ୍ କି ତୁମେ ବର୍ବାଦ କରନି। ସେ ଭିକ ମାଗୁଥିଲା ତା ଜାଗାରେ ଠିକ୍ ଥିଲା, ତାକୁ ଆଣିକି ତୁମେ ହାଇଲାଇଟ୍ କଲ, ପୁଣି ତାକୁ ଡାଉନ୍ କଲ ପୁଣି।
ये बड़ी अच्छी बात कही आप।
ଆଖିରେ ଲୁହ, ମନରେ କ୍ଷୋଭ, କାରଣ ସେ ଆଜି ଅତ୍ୟାଚାରିତ ହୋଇଛନ୍ତି। ସେ ଆଜି ଚିତ୍କାର କରି କହୁଛନ୍ତି ତାଙ୍କ ସହ ଆଜି କ'ଣ ହୋଇଛି, ସେ କେମିତି ଅତ୍ୟାଚାରର ଶିକାର ହୋଇଛନ୍ତି।
ଏସବୁ କରିକି ଲାଇଫ୍ କି ନଷ୍ଟ କରନ୍ତୁନି। ଲୋକ ସେଇ ଲୋକ ବର୍ତ୍ତମାନ ଭିକ ମାଗି ଯାଇପାରିବେନି, କାରଣ ସେ ନିଜେ ଭାବୁଥିବ ମୁଁ ଗୀତ ଗାଉଥିଲି ପୁଣି ଭିକ ମାଗୁଛି। ସେ ନିଜେ ଆହୁରି ସାଇକୋ ଯେମିତି କୁହନ୍ତିନି, ପୁରା ଆହୁରି ଗୋଟେ ମେଣ୍ଟାଲ ପ୍ରେସର ପଡ଼ି ପଗଳା ହେଇଯିବ ପୁରା। ଯେତିକି ପାଗଳ ଅଛି ତାଠୁ ଆହୁରି 100 ଗୁଣା ପାଗଳ ହେଇଯିବ। ଏମିତିକା ଲାଇଫ୍ରେ କରନ୍ତୁନି।